ପରିଚୟ ହେଉଛି ନୀଳାଦ୍ରିଶ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍, ଯେ ପ୍ରଥମ ଏଗ୍ରିକଲଚର କମ୍ପାନୀ ଯିଏକି ଆମେ କୋଲ୍ଡ ଡ୍ରିଙ୍କସକୁ ରିପ୍ଲେସ୍ କରିବା ପାଇଁ କୋକୋନଟ୍ଟାକୁ ଲଞ୍ଚ କରୁଛୁ। ଦେଖନ୍ତୁ, ଆମେ ତ ଏବେ ଯେତିକି ଚାଷୀମାନଙ୍କୁ ନେଇକି ଏକଜୁଟ କରିଛୁ ଯେ ଏଇଥିପାଇଁ ଯେ ପଇଡ଼ଟାକୁ ସେଇ ଲେବୁଲର ମାନେ ଆପଣ ଗ୍ରୋଥ୍ କରନ୍ତୁ, ସେ ଅନୁସାରେ ଆମେ ପ୍ରୋକ୍ୟୁରମେଣ୍ଟ ବି ସେଇଠୁ କରିବୁ, ଚାଷୀଙ୍କଠୁ ପ୍ରୋକ୍ୟୁରମେଣ୍ଟ କରିବୁ ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ମେନ୍ ହେଉଛି ଆମର ପଇଡ଼ ଟିକେ ଲୋକ ପିଇ ପାରନ୍ତିନି, ଯେହେତୁ ହଣାହଣି ବହୁତ ଜିନିଷ ଥାଏ, ତ ସମସ୍ତେ ପାଇପାରନ୍ତିନି ଆଉ ଠିକ୍ ଜାଗାରେ ବି ଠିକ୍ ଜାଗାରେ ସବୁ ଜାଗାରେ ମିଳିପାରେନି। ତ ଆମର ବର୍ତ୍ତମାନ ପ୍ଲାନ୍ ହେଉଛି ଯେ ଆମେ ରିଟେଲ ମାନେ ଓମଫେଡ୍ ଷ୍ଟଲ୍ରେ ହଉ, ରେଷ୍ଟୁରାଣ୍ଟରେ ହଉ, ସବୁ ଜାଗାରେ ଆପଣ ଇଜିଲି ଆଭେଲେବୁଲ୍ ରହିବ। ଆଉ ସେକେଣ୍ଡରେ ଏଇଟାକୁ ଆମେ ଗୋଟେ ଷ୍ଟେଜ୍ ଯାଏଁ ନେଇସାରିଲା ପରେ ଆମେ ଲଞ୍ଚ କରିବୁ ଆଖୁ ରସକୁ। ତ ଲୋକଙ୍କ ହେଲ୍ଦି ଫୁଡ୍ ଯେଉଁ କୋଲ୍ଡ ଡ୍ରିଙ୍କସଟାକୁ ରିପ୍ଲେସ୍ କରିକି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଯେଉଁ ଦେହରେ ଯେତିକ ରୋଗ କିଣୁଛନ୍ତି, ତାକୁ କ୍ୟୁଅର୍ କରିବ ପଇଡ଼। ତ ସେଇଥିପାଇଁ ଆମେ ପଇଡ଼ଟାକୁ ଲଞ୍ଚ କରିବା ପାଇଁ ଚାହୁଁଛୁ।
ମାଧ୍ୟମରେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ ହଉ, ସବୁ ଦ୍ୱାରା ମାଧ୍ୟମରେ ଆମକୁ ସବୁବେଳେ
ଦେଖନ୍ତୁ, କୋଭିଡ ପରେ ସମସ୍ତେ କନସିୟସ୍ ହେଇଛନ୍ତି, ମାନେ ଖାଦ୍ୟ ପ୍ରତି ହଉ ବା ସବୁ ଜିନିଷରେ କନସିୟସ୍ ହେଇଛନ୍ତି। ତ ଆମେ ସେଇଟାକୁ ଭାବୁଛୁ ଆଉ ବହୁତ ଡିମାଣ୍ଡ ବି ଅଛି ଯେ ପଇଡ଼ଟାକୁ ପିଇବା ପାଇଁ ଲୋକ ଖୋଜୁଛନ୍ତି ବି, ପ୍ରତ୍ୟେକ ଦିନ ଖୋଜୁଛନ୍ତି। ତାର ଗୋଟେ କ୍ୟାଟାଗୋରୀ ଆମେ ସର୍ଭେ କରିଥିଲୁ, ସକାଳୁ ଲୋକ ଖୋଜୁଛନ୍ତି କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନି, କାହିଁକିନା ସକାଳ 8ଟାରୁ 9ଟାରେ କେଉଁଠି ସାଇକେଲରେ କିଏ କେଉଁଠି ଯାଇକି ଠିଆ ହେଇଥିବ ବା ସେକେଣ୍ଡ ଦିନ ପୁଣି ଖୋଜିଲା ବେଳକୁ ସେ ନଥାଇପାରେ। କିନ୍ତୁ ଏବେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହେଇପାରିବ, ସବୁ ଜାଗାରେ ଆଭେଲେବୁଲ୍ ହେଇପାରିବ ବୋଲି ଆମେ ଭାବୁଛୁ।
ପ୍ରଥମତଃ ମୁଁ ପ୍ରସାଦ କୁମାର ସେଠୀ, କ୍ରେଡିଟ୍ ଗ୍ରୋ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର। ପ୍ରଥମେ ଆମେ ଗୋଟେ ଆଶା କରିନଥିଲୁ ଏତେ ପରିମାଣରେ ଲୋକଙ୍କୁ ନେଇ ବିଜନେସ୍ ମିଟ୍ କରିବୁ, ଆମ ଆନୁଆଲ୍ ଡେ ସେଲିବ୍ରେସନ୍ କରିବୁ। ଆମେ ତ ପ୍ରଥମେ ଭାବିଥିଲୁ ଯେ କାମ ହେଇପାରିବନି, ବିଜନେସ୍ ମିଟ୍ କରିପାରିବୁନୁ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ସମସ୍ତ ଆସୋସିଏଟ୍ ପାର୍ଟନରମାନଙ୍କର ଇଚ୍ଛା, ଆଉ ସବୁଠୁ ବଡ଼ କଥା ହେଲା ଆମର ୟଙ୍ଗ ଲିଡର ମାନେ ଯିଏକି ବିଜନେସ୍ ଆଡ଼କୁ ମୁହାଁଇଲେଣି, ୟଙ୍ଗ ଜେନେରେସନ୍ ମାନେ ବିଜନେସ୍ ଆଡ଼କୁ ମୁହାଁଇଲେଣି, ତ ତାଙ୍କ ସହଯୋଗରେ ଆମ କମ୍ପାନୀ କ୍ରେଡିଟ୍ ଗ୍ରୋ ପ୍ରାଇଭେଟ limited ଆଜି ଆଗକୁ ବଢ଼ିଛି। ଆଉ ପ୍ରଥମ କଥା ହେଲା, ଆପଣ କହିଲେ ଦ୍ୱିତୀୟ ବର୍ଷ, ତ ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷ ମୁଁ ଭାବିନଥିଲି ପହଞ୍ଚି ପାରିବି ଯେ ଏତେ ସକ୍ସେସଫୁଲି। କିନ୍ତୁ ମୁଁ ଭାବିଥିଲି ଯେ କେବଳ ସକ୍ସେସଫୁଲି ନୁହଁ କି ମୁଁ ଏକା ନୁହଁ, ମୁଁ ଏଇଟା ଭାବିଥିଲି ମୋ ସହିତ ମୋ ସାଥୀମାନଙ୍କୁ ବି ବଢ଼େଇବା ପାଇଁ ଏବଂ ମୋ ଆସୋସିଏଟ୍ ପାର୍ଟନରମାନଙ୍କୁ ବି ବଢ଼େଇବା ପାଇଁ। ଏ କେବଳ ମୋ ନିଜର ବିଜନେସ୍ ମିଟ୍ ନୁହଁ, ଏଇଟା କେବଳ ମୋ ଭିତରେ ସୀମିତ ନାହିଁ, ଏଇଟା ଆମ ଭିତରେ ସୀମିତ। ଆଜି ଆମେ ବହୁତ ସେକ୍ଟରର, ଏଗ୍ରିକଲଚରର, ଇମ୍ପୋର୍ଟ ଏକ୍ସପୋର୍ଟ ସବୁ ଡିପାର୍ଟମେଣ୍ଟର ସାଥୀମାନଙ୍କୁ ନେଇକି ଆଜି ଆମେ ବିଜନେସ୍ ମିଟ୍ କରିଛୁ। ଦେଖନ୍ତୁ, କମ୍ ଲୋକ ନାହିଁ, ଆମ ପାଖରେ ସେତିକି ସ୍କୋପ୍ ନଥାଏ। ମୁଁ ଓବିୟସଲି ଯେହେତୁ ଗୋଟେ ମଧ୍ୟମ ଧରଣର ଫ୍ୟାମିଲିରୁ ବିଲଙ୍ଗସ୍ କରେ, ତ ଆମ ଘରେ କି ଆମ ଫ୍ୟାମିଲିରେ ସେମିତି କିଛି ବଡ଼ ଧରଣର ବିଜନେସମ୍ୟାନକୁ ଆମେ ଦେଖିନାହୁଁ। ସେତିକି ଆମକୁ ଆଦର୍ଶ ଭାବେ ଆମେ କାହାକୁ ଦେଖିନାହୁଁ। ଆମେ ଦେଖିଛୁ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ, ଗଭର୍ଣ୍ଣମେଣ୍ଟ ଦେଖିବୁ, କେମିତି ପରିବାର ପୋଷିବୁ। କିନ୍ତୁ ଆମେ ଯେହେତୁ ନିଜେ ଇନିସିଏଟ୍ କରୁଛୁ ବିଜନେସକୁ, ନିଜେ ଦେଖୁଛୁ ବିଜନେସକୁ, ନିଜେ ବିଜନେସକୁ ଡେଭଲପ୍ କରାଉଛୁ, ତ ଆମେ ଭାବୁଛୁ ବିଜନେସରେ ବହୁତ ସ୍କୋପ୍ ଅଛି। ୟଙ୍ଗ ଲିଡରମାନଙ୍କୁ, ୟଙ୍ଗ ଜେନେରେସନ୍ ମାନଙ୍କୁ ମୋର ଗୋଟିଏ ଅନୁରୋଧ, ଚାକିରି ଛାଡ଼ନ୍ତୁ, ନିଜେ ଏଣ୍ଟରପ୍ରେନିୟର ହୁଅନ୍ତୁ ଏବଂ ରାଜ୍ୟକୁ, ଦେଶକୁ ବିକଶିତ କରନ୍ତୁ।